ଲଗାତାର ଆମେ ଆଲୋଚନା କରୁଛୁ 18-19 ଆର୍ଥିକ ବର୍ଷ ବଜେଟକୁ ନେଇ, ଯେଉଁ ବଜେଟକୁ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ତାପରେ ରାଜ୍ୟବାସୀଙ୍କର ପ୍ରତିକ୍ରିୟା ଆପଣଙ୍କୁ ଜଣାଉଛୁ। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ପୁରୀବାସୀଙ୍କର ପ୍ରତିକ୍ରିୟା। ଏବେ ସିଧାସଳଖ ଯିବା କଟକ ରେଲୱେ ଷ୍ଟେସନ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ସାଧାରଣ ଲୋକ ଯେଉଁ ଆଶା କରୁଥିଲେ ବଜେଟକୁ ନେଇ, କେତେ ମାତ୍ରାରେ କଟକବାସୀ ତାଙ୍କର ଆଶା ଯେଉଁ ରଖିଥିଲେ ବଜେଟକୁ ନେଇ ତାକୁ ସଫଳ ହୋଇଛି?
ଦେଖନ୍ତୁ, ଯଦି ଆମେ ରେଲୱେ ବଜେଟ୍ କଥା କହିବା, ନିହାତି ଭାବେ ଭଡ଼ା ବଢ଼ିନି କିନ୍ତୁ ଭଡ଼ା କମିନି ମଧ୍ୟ, ଯାହାକୁ ଅନେକ ଆଶା ରଖିଥିଲେ ରେଳଯାତ୍ରୀମାନେ ଯେ ଭଡ଼ା କାଳେ ହ୍ରାସ ହେବ। ଆମ ସହିତ କିଛି ରେଳଯାତ୍ରୀ ଅଛନ୍ତି, ପଚାରି ବୁଝିବା ସେମାନଙ୍କୁ ଏ ବଜେଟ୍ରୁ ସେମାନେ କ'ଣ ଆଶା ରଖିଥିଲେ ଏବଂ କ'ଣ ମିଳିଛି। ଆପଣ କ'ଣ କହିବେ, ବଜେଟ୍ରୁ କ'ଣ ଆଶା ଥିଲା ଆପଣଙ୍କର? କାରଣ ଯାହା ଆମେ ବଜେଟ୍ରୁ ଶୁଣିଲୁ ଅର୍ଥମନ୍ତ୍ରୀଙ୍କ ଠାରୁ ଯେ ଭଡ଼ା ବଢ଼ି ନାହିଁ କିନ୍ତୁ ଭଡ଼ା କମି ବି ନାହିଁ, କ'ଣ ଆଶା ଥିଲା ଆପଣଙ୍କର?
କମିବ ବୋଲି ଆଶା ଥିଲା, ତାର ଭଡ଼ା ବହୁତ ହେଇଯାଇଛି ଆଜିକାଲି। ମାନେ କମ୍ପାନୀ ସାଲେରୀ ଅଧିକା କମ୍ କିନ୍ତୁ ଏକ୍ସପେନ୍ସ ବେଶୀ, ସେଥିପାଇଁ ରେଲୱେ କିଛି ପଇସା କମେଇଲେ ରେଲୱେରେ ସବୁ ଯାତ୍ରୀ ଖୁସି ହୁଅନ୍ତେ।
ବର୍ତ୍ତମାନ ପ୍ରତି ଷ୍ଟେସନରେ ଲାଗିବ ସିସିଟିଭି ଏବଂ ୱାଇଫାଇ, ଟ୍ରେନରେ ମଧ୍ୟ ସିସିଟିଭି ୱାଇଫାଇ ଲାଗିବାର ବ୍ୟବସ୍ଥା ହେଇଛି, ୟାକୁ କେମିତି ଦେଖୁଛନ୍ତି ଆପଣ?
ଏଇଟା ଭଲ ହେଇଛି, ଏଇଟା ବହୁତ ଭଲ।
आप क्या कहेंगे, भाड़ा बढ़ा नहीं मगर कम भी नहीं हुआ और स्टेशन की साफ सफाई और सिक्योरिटी के बाबत क्या कहेंगे आप?
नहीं, सफाई सर सफाई तो अच्छा है और अभी जो वाईफाई का बात जो लगाने के बाद लगाए हैं तो बहुत अच्छा है वो आदमी के लिए। और भाड़ा पहले से बहुत ज़्यादा बढ़ गया है, लेकिन बजट में थोड़ा कम करना चाहता था इस बजट के लिए।
और क्या अपेक्षाएं थी आपको इस बजट से रेलवे के लिए?
नहीं, रेलवे के बजट से मेन था भाड़ा कम का, थोड़ा पहले से भाड़ा ज़्यादा बढ़ गया है, अभी कम होने से बहुत अच्छा रहता है।
ट्रेन की संख्या ये बढ़ाना की जरूरत थी क्या?
ट्रेन का संख्या बढ़ाना चाहिए क्योंकि बहुत आदमी कस्टली जा रहा है, बहुत भीड़ होकर गाड़ी जा रहा है, आदमी को बैठने का सीट भी नहीं मिल रहा है बराबर।
ସାର୍, ଆପଣଙ୍କର କ'ଣ ଥିଲା ଆଶା ରେଲୱେ ବଜେଟ୍ରୁ? କାରଣ ଯାହା ଆମେ ବର୍ତ୍ତମାନ ଶୁଣିଲୁ ଅର୍ଥମନ୍ତ୍ରୀ ଠାରୁ, ସେମିତି କୌଣସି ପରିବର୍ତ୍ତନ ନାହିଁ, ଭଡ଼ା ବଢ଼ିନି କି କମିନି, ଓଡ଼ିଶାର ସମ୍ପର୍କରେ ବି କିଛି ନାହିଁ, ନୂଆ ଟ୍ରେନ୍ ଲାଇନ୍ ନାହିଁ, ନୂଆ ଟ୍ରେନ୍ ବି ନାହିଁ। ଆପଣଙ୍କର କ'ଣ ଥିଲା ଆଶା?
ଥିଲା ମାନେ ଟ୍ରେନ୍ କେତେଟା ବଢ଼େଇବାର ଥିଲା, ଟ୍ରେନ୍ ବଢ଼େଇବାର ଥିଲା। ତା ସହିତ ଯେଉଁ କୋଚ୍ରେ ଭିଡ଼ ହେଉଛି, ଏକ୍ସଟ୍ରା କୋଚ୍ ଦୁଇ ତିନିଟା ଲଗେଇବାର ଥିଲା। ସେଇଟା ବର୍ତ୍ତମାନ ସୁଦ୍ଧା ହେଇପାରିଲାନି, ଓଡ଼ିଶାକୁ ସ୍ପେଶାଲି ହେଇପାରିଲାନି।
ଓଡ଼ିଶାର ଭାବୁଛନ୍ତି କୋଉ କୋଉ ରୁଟ୍ରେ ଅଧିକା ଟ୍ରେନ୍ ଚାଲିବାର ଥିଲା, ଆପଣଙ୍କ ମତାମତ?
ଆମର ମାନେ ଟିକେ ଇଣ୍ଟେରିୟରକୁ ଯିବା ଦରକାର। ଲଙ୍ଗ ରୁଟ୍ ଟ୍ରେନ୍ ତ ସବୁ ଚାଲୁଛି। ଇଣ୍ଟେରିୟର ହେଲା କେଉଁଝରଗଡ଼ ଷ୍ଟେସନ ହେଲା, ଆଉ ଗୋଟେ ଆନନ୍ଦପୁର। ମୁଁ ଯେହେତୁ ସେଇ ଲାଇନ୍ର ଲୋକ, ସେଇ କଥା କହୁଛି। ସେପଟେ ଟ୍ରେନ୍ କିଛିଟା ଚାଲିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେପଟେ କିଛି ଚାଲିନାହିଁ।
ଟ୍ରେନରେ ସୁରକ୍ଷା, ଯାତ୍ରୀଙ୍କ ସୁରକ୍ଷାକୁ ସରକାର ଗୁରୁତ୍ୱ ଦେଇଛନ୍ତି କହୁଛନ୍ତି, ଆପଣ ଏ ସୁରକ୍ଷା ବ୍ୟବସ୍ଥାକୁ ସରକାରଙ୍କର ଭୂମିକା କେମିତି ନେଉଛନ୍ତି?
ନାଇଁ, ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। 100% ଦେବା କଥା, କିନ୍ତୁ ନେଲେ କ'ଣ, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କଲେ ଲାଭ।
କେବଳ ବଜେଟରେ ବିଭିନ୍ନ ପ୍ରସ୍ତାବ ଗ୍ରହଣ କଲେ ହେବ ନାହିଁ, ତାକୁ କାର୍ଯ୍ୟକାରୀ କରିବାର ମଧ୍ୟ ଆବଶ୍ୟକତା ରହିଛି। ଟ୍ରେନ୍ ସଂଖ୍ୟା ବୃଦ୍ଧି ହେବାର ଥିଲା ଏବଂ ଭଡ଼ା ମଧ୍ୟ କିଛି କମିବାର ଥିଲା, ଯାହା
ନିହାତି ଭାବରେ ନବେଶ ଯାହା କହୁଛନ୍ତି କି ରେଲୱେ ବଜେଟକୁ ଯଦି ଦେଖିବା ମଧ୍ୟ ସେତିକି ସନ୍ତୋଷଜନକ ନାହିଁ। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ପଟିଆରେ ଆମ ପ୍ରତିନିଧି ମଳୟ ରଞ୍ଜନ ଅଛନ୍ତି, ସାଇ ଇଣ୍ଟରନ୍ୟାସନାଲ କଲେଜରେ ଅଛନ୍ତି। ଜାଣିବା ତାଙ୍କଠାରୁ। ମଳୟ, ଯେଉଁ ବଜେଟ୍ ଆସିଛି, ଯଦି ଷ୍ଟୁଡେଣ୍ଟମାନଙ୍କ କଥା କହିବା ଏବଂ ଛାତ୍ରଛାତ୍ରୀଙ୍କ କଥା କହିବା, ଶିକ୍ଷା କ୍ଷେତ୍ରରେ ସେତିକି ସଫଳ ମିଳିଛି ଯାହା ଆଶା କରାଯାଉଥିଲା, ସେତିକି ଖୁସି ଅଛନ୍ତି କି ଛାତ୍ରଛାତ୍ରୀ?
ନିଶ୍ଚିତ ଦେଖନ୍ତୁ, ଆମ ସାଙ୍ଗରେ କିଛି ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି, ସାଇ ଇଣ୍ଟରନ୍ୟାସନାଲ କଲେଜ ଅଫ୍ କମର୍ସର ପିଲାମାନେ ସାମିଲ ହେଇଛନ୍ତି। ଆଉ ଗୋଟେ କଥା ଦେଖାଯାଏ ଯେ ଶିକ୍ଷା ସ୍ୱାସ୍ଥ୍ୟର ଗୁରୁତ୍ୱ ଯେତିକି ଦିଆହେବ ସେ ସମାଜ ସେତେ ଆଗକୁ ଆଗେଇବ। ସେଥିପାଇଁ ପ୍ରକୃତରେ ଶିକ୍ଷାରେ ଏଇ ଯେଉଁ ବଜେଟ୍ରେ ସାଧାରଣ ବଜେଟ୍ ଆଗତ ହେଉଛି, ତ କେତେ କ'ଣ ଅଛି, ପିଲାଙ୍କର ଅପେକ୍ଷା କ'ଣ ଥିଲା ଆଉ ସେ ଅପେକ୍ଷା ଅନୁଯାୟୀ ତାଙ୍କୁ ଆଉଟପୁଟ୍ ମିଳିଛି କି କିମ୍ବା ଆହୁରି ଅଧିକ ଆବଶ୍ୟକ ଥିଲା, ପିଲାଙ୍କୁ ପଚାରି ବୁଝିବା। ସ୍ୱାଗତ କରିବି ସମସ୍ତଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବାକୁ ଚାହେଁ ମ୍ୟାଡ଼ାମ୍, ଆପଣ କ'ଣ ଅପେକ୍ଷା କରିଥିଲେ ଶିକ୍ଷା ପାଇଁ ଏବଂ ଆପଣଙ୍କୁ କେତେ ମିଳିଛି ଆଉ କ'ଣ ଏକ୍ସପେକ୍ଟ ଥିଲା କି କିଛି ଅଧିକା?
ଆଜିର ବଜେଟ୍ର ବହୁତ ଭଲ ନ୍ୟୁଜ୍ ମିଳିଲା ଆମକୁ, ବହୁତ କିଛି ଜାଣିବାକୁ ପାଇଲୁ ଆମେ, ବହୁତ ତାର ସେଇ ଯେଉଁ ଜିନିଷ ଗୁଡ଼ାକ ଜଣାପଡ଼ିଲା ଆମକୁ ବହୁତ ମାନେ ଆମେ।
ଆପଣ କ'ଣ ଅପେକ୍ଷା ଥିଲା? ଆପଣ ଯାହା ହାଇଲାଇଟ୍ସ ତ ଦେଖି ସାରିଥିବେ, ଜାଣି ସାରିଥିବେ, ତ ଯେତିକି ଅପେକ୍ଷା ଥିଲା ଆପଣ କ'ଣ କ'ଣ ସ୍ପେସିଫିକ୍ ଆପଣ ଏଜୁକେସନ ସେକ୍ଟରରେ ସେତିକି ମିଳିଛି ନା ଆଉ କିଛି ଆବଶ୍ୟକ ଥିଲା, ନା ଆପଣ ଖୁସି ଅଛନ୍ତି, କେମିତି ଦେଖୁଛନ୍ତି?
ନା, ଏଜୁକେସନ୍ ସେକ୍ଟରରେ ବହୁତ କିଛି ଭଲ ପ୍ରୋଭିଜନ୍ସ ଗୁଡ଼ାକ ମେନସନ୍ ହେଇଛି ଆଣ୍ଡ ବହୁତ ଭଲ ଅଛି।
ଡିଜିଟାଲ ପ୍ଲାଟଫର୍ମ ମ୍ୟାଡ଼ାମ, ଡିଜିଟାଲ ପ୍ଲାଟଫର୍ମକୁ ଗୁରୁତ୍ୱ ଦିଆଯାଇଛି ଆଉ ଟେକ୍ନିକାଲ ପାର୍ଟଟାକୁ ଗୁରୁତ୍ୱ ଦିଆ ସରକାର ଗୁରୁତ୍ୱ ଦେଇଛନ୍ତି। ୟା ବାଦ ଆପଣ ଆଉ କିଛି ଚାହୁଁଥିଲେ କି ନା ସେଇଥିରେ ଖୁସି ଅଛନ୍ତି ନା ବଢ଼ିବା ପାଇଁ ଆଉ କିଛି ଆବଶ୍ୟକ ଥିଲା?
ନାଇଁ, ଡିଜିଟାଲ ଟେକ୍ନୋଲୋଜି ଉପରେ ଯେତିକି ବି ପଲିସିଜ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇ ଉପରେ ଯଦି କାମ ବହୁତ ଭଲସେ ଚାଲିଲା ତ ବହୁତ ଭଲ ଆଗକୁ ବଢ଼ିପାରିବ ଆମ ଦେଶ।
ଆଉ ଗୋଟେ କଥା, 2022 ସୁଦ୍ଧା ଯୋଉ ସ୍କୁଲ ଗୁଡ଼ାକରେ ଆମେ ଦେଖିବା ଗୋଟେ ଡିଜିଟାଲ ବୋର୍ଡକୁ କଥା ଗୁରୁତ୍ୱ ଦିଆଯାଇଛି, ମାନେ ସାଧା ପ୍ଲାଟଫର୍ମ ଆମେ ଗୋଟେ ପୁରୁଣା ଯୁଗରୁ ଗୋଟେ ନୂଆ ଯୁଗକୁ କମ୍ପିଟିସନକୁ ଓହ୍ଲେଇବା, ସେଇଟା ଗୋଟେ ଭଲ କଥା କି ନାହିଁ?
ସେଇଟା ବହୁତ ଭଲ କଥା, କିନ୍ତୁ ଡିଜିଟାଲ ବୋର୍ଡ ସାଙ୍ଗରେ ଆମ ଟିଚର ମାନଙ୍କୁ ବି, ଆମେ ବହୁତ ପୁରୁଣା ଜମାନାରୁ ଆସିଛୁ ଆଉ ସେଇ ଗୋଟେ ୱେରେ ଯଦି ଆମେ ପଢ଼େଇ ଚାଲିଥିଲେ ଆମ ଟିଚର ମାନେ, ତାଙ୍କୁ ନୂଆକୁ ଟ୍ରାନ୍ସଫର ହେବା ପାଇଁ ଟିକେ ଟାଇମ୍ ଲାଗିବ। ତାଙ୍କ ପାଇଁ ଟ୍ରେନିଂ ସେତିକି ଇଫେକ୍ଟିଭ ହେବାର ଅଛି।
ରାଇଟ୍, ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଆସିଲା, କେବଳ ଡିଜିଟାଲ ବୋର୍ଡ କରିଦେଲେ ହେବନି, ଯୋଉ ଶିକ୍ଷକମାନେ ଅଛନ୍ତି ତାଙ୍କ ମୁଣ୍ଡଟାକୁ ସେ ଡିଜିଟାଇଜ ସିଷ୍ଟମକୁ ନେବାକୁ ପଡ଼ିବ। ଆଉ କିଏ କହିବାକୁ ଚାହିଁବେ? ମୁଁ ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବ, ତୁମେ କେମିତି ଦେଖୁଛ ଏବଂ ଆଉ କିଛି ଆବଶ୍ୟକ ଥିଲା କି, ଏବଂ ତମେ ଏଇ ଯୋଉ ବଜେଟର ଶିକ୍ଷା କ୍ଷେତ୍ରକୁ ଯୋଉ ଯେତିକି ଦିଆହେଇଛି ସେଥିରେ ଖୁସି ନା ଆଉ କିଛି ଆବଶ୍ୟକ ତମ ପାଇଁ?
ନାଇଁ, ଖୁସି ତ ଅଛି ନିହାତି, କାହିଁକି ନା ମୁଁ କହିବି ଇନକମ୍ ଟ୍ୟାକ୍ସ ଉପରେ, ଯେମିତିକି this is the first budget after GST, ତ ପର୍ସନାଲ ଇନକମ୍ ଟ୍ୟାକ୍ସ ଉପରେ ଏତେ ଧ୍ୟାନ ଦିଆହେଇନି ଏଥରକ। ବଟ୍ ଏଇଥରକ ମେନ୍
ଶିକ୍ଷା କ୍ଷେତ୍ର ସ୍ପେସିଫିକ ଯଦି ଦେଖିବା, ତମ ପାଇଁ ଯାହା ଆବଶ୍ୟକ ଥିଲା ସେଟା ହେଇଛି ନା ଆଉ କିଛି ଆବଶ୍ୟକ?
ଶିକ୍ଷା କ୍ଷେତ୍ରରେ ଠିକ୍ ହେଇଛି, କାହିଁକି ନା 21ଟା ଖଣ୍ଡେ ମେଡ଼ିକାଲ କଲେଜ ଏଥରକ ଆଉଥରେ ବନାହବ, ରିକନଷ୍ଟ୍ରକ୍ଟ କରାହବ, ସେଇଟା କୁହାହେଇଛି। ଆଣ୍ଡ ଏଜୁକେସନ୍ ସେକ୍ଟର ଉପରେ ଭଲ ଭାବରେ ଧ୍ୟାନ ଦିଆହେଇଛି ଯାହାହେଲେ ବି, ଆଉ ଡିଜିଟାଲ ବୋର୍ଡ ଯାହା ଆପଣ କହିଲେ ସେଇଟା ଦିଆହବ।
ନିଶ୍ଚିତ। ଆଉ କିଛି ପିଲାଙ୍କ ପାଖକୁ ଯିବି ମୁଁ, କ'ଣ କହିବାକୁ ଚାହିଁବେ ଆପଣ? କିଏ କହିବାକୁ ଚାହିଁବେ? ହଁ, ସିଧାସଳଖ କ'ଣ କହିବାକୁ ଚାହିଁବେ ଆପଣ? ST ପିଲାମାନେ ଯେଉଁମାନେ ଅଛନ୍ତି, 50%ରୁ ଅଧିକା ଯେଉଁ ବ୍ଲକରେ ଥିବେ, ମାନେ ତଳ ବର୍ଗର ଯେଉଁ ପିଲା, ଅନୁସୂଚିତ ଜନଜାତି, ସେମାନଙ୍କୁ ବି ପ୍ରାୟୋରିଟି ଦିଆହେଇଛି, କେମିତି ଦେଖୁଛ? କେବଳ ତମ ବର୍ଗର ନୁହେଁ, ସେ ପିଲାଙ୍କୁ ବି ପ୍ରାୟୋରିଟି ଦିଆହେଇଛି।
ତାଙ୍କ ପାଇଁ ସ୍କୁଲ୍ସ ବନାଇଛି, କାହିଁକିନା ସେଇ ଏରିଆରେ ସେମାନେ ଯେଉଁ ସେଡ୍ୟୁଲ୍ରୁ ଆସିଛନ୍ତି ତାଙ୍କ ପାଇଁ ସ୍କୁଲ୍ସ ନାହିଁ, ସେମାନେ ୱେଲ୍ ଏଜୁକେଟେଡ଼ ନାହାନ୍ତି। ତ ଏଇ ବଜେଟ୍ ହିସାବରେ ସେମାନେ ସ୍କୁଲ୍ସ ବନେଇଛନ୍ତି, ଏକଲବ୍ୟ ସ୍କୁଲ୍ସ ବନେଇଛନ୍ତି ତାଙ୍କୁ ଏଜୁକେଟ୍ କରିବା ପାଇଁ। ତ ସେଇଟା ଗୋଟେ ଭଲ ଗ୍ରୋଥ୍ ହେଇଛି।
ଆଉ ଗୋଟେ 1 ଲାଖ କ୍ରୋରର ଗୋଟେ ବ୍ୟବସ୍ଥା କରାହେଇଛି, 1 ଲାଖ କ୍ରୋରର ବ୍ୟବସ୍ଥା କରାହେଇଛି ର କେମିତି ଦେଖୁଛ ଏ କଥା?
ବହୁତ ଭଲ ଅଛି ଏଇଟା।
ତଥାପି ଆହୁରି କିଛି ନିଡ୍ ଥିଲା କି, ଯୋଉଟା କି ଆପଣମାନେ ଚାହୁଁଛନ୍ତି? ଆହୁରି କିଛି ନିଡ୍ ଥିଲା କି? ହଁ,
ନିଡ୍ ଏବେ ମାନେ ଠିକ୍ ଯେତିକି କରିଛନ୍ତି ସେତିକି ଭଲ ଅଛି, ଏତେ ଏକ୍ସପେକ୍ଟେସନ୍ସ ନାହିଁ।
ଯାହା ପିଲାଙ୍କର ଏକ୍ସପେକ୍ଟେସନ ଥିଲା ସେ ଅନୁସାରେ କିଛି କିଛି ତ ହେଇଛି, ଆଉ ଆହୁରି କିଛି ଆବଶ୍ୟକତା ଥିଲା ବୋଲି ଆପଣ ଅନୁଭବ କରନ୍ତି, ଯୋଉଗୁଡ଼ା ସ୍ପେସିଫିକ କ'ଣ କ'ଣ ଆପଣ ଚାହୁଁଛନ୍ତି ଆଉ କିଛି ହେବା ଦରକାର ଥିଲା?
ସାଲାରିଡ୍ ଏମ୍ପ୍ଲୟୀ ମାନଙ୍କ ପାଇଁ ଯେଉଁ 40,000 ଓନ୍ଲି ଡିଡକ୍ସନ୍ ଦିଆହେଇଛି, ସେଇଟା ଟିକେ ବେଶୀ ହେଇଥିଲେ ହେଇଥାନ୍ତା, ଆଉ କିଛି ବେଶୀ ପ୍ରୋଭିଜନ୍ସ ତାଙ୍କ ପାଇଁ ରହିଥିଲେ ବେଶୀ ଭଲ ହେଇଥାନ୍ତା।
ଆଚ୍ଛା, ଓଭରଅଲ୍ ଆପଣଙ୍କର ଏଗ୍ରିକଲଚରଠୁ ଆରମ୍ଭ କରି ଅନ୍ୟ ଯୋଉ ସେକ୍ଟର ଗୁଡ଼ା ଆପଣ ଖୁସି ଅଛନ୍ତି ସମସ୍ତେ?
ଏଗ୍ରିକଲଚର ଉପରେ ହଁ ଖୁସି ଅଛି, ବଟ୍ ମୁଁ ଗୋଟେ ଜିନିଷରେ ଖୁସି ନାହିଁ, କାହିଁକି ନା ଲୋକ ଏକ୍ସପେକ୍ଟ କରୁଥିଲେ କି ଆମ ପେଟ୍ରୋଲ ଆଉ ଡିଜେଲ ଉପରେ ଯେଉଁ କଷ୍ଟମ ଡ୍ୟୁଟି ଥିଲା ଆଉ ଏକ୍ସାଇଜ୍ ଡ୍ୟୁଟି, ଲୋକମାନେ ଏକ୍ସପେକ୍ଟ କରୁଥିଲେ କି ସେଇଟା ଏଥରକ କନସର୍ନରେ ଆସିବ ଆଉ ସେଇଟା କମ୍ ହେଇପାରେ। ବଟ୍ ଏଥରକ ଖାଲି ଆମେ ଦେଖିଛୁ କି custom duty on mobile phones 15ରୁ 20%କୁ ଆସିଛି। ଅବଭିୟସଲି ସେଇଟା ଭଲ, କାହିଁକି ନା ମୋଦି ଯାହା କହୁଛନ୍ତି ମେକ୍ ଇନ୍ ଇଣ୍ଡିଆ, ତା ପାଇଁ ଏସବୁ କରୁଛନ୍ତି custom duty. But petrol and diesel ଉପରେ ବି ଲୋକମାନେ ଏକ୍ସପେକ୍ଟ କରୁଥିଲେ କି ଏକ୍ସାଇଜ୍ ଡ୍ୟୁଟି ଆଉ କଷ୍ଟମ ଡ୍ୟୁଟି କମ୍ ହେବ।
ଯଦି ଶିକ୍ଷା କଥା ଦେଖିବା, ଆପଣ ହାଇଲାଇଟ୍ସ ପଢ଼ି ସାରିବେଣି। ଏଇ ଯୋଉ ସବୁ ଯେତିକି କଥା ଆମେ ଶୁଣିଲେ, ତାଠୁ କିଛି ଆବଶ୍ୟକ ଅଧିକ ଯୋଉଟା କି ତମେ ନିଡ୍ କରୁଥିଲ ତମ ହାୟର ଏଜୁକେସନ ପାଇଁ, ବଡ଼ ବଡ଼ କଲେଜ ପାଇଁ, ସେଟା କ'ଣ କିଛି ଦରକାର ଥିଲା? ତମେ ଯଦି ସ୍ପେସିଫିକ ତମ ମନେ ମନେ ଭାବୁଛ।
ହଁ, ଯଦି ଆଡ଼ଭାନ୍ସ ଷ୍ଟଡ଼ିଜ୍ ଏଇଠି ବଢ଼େଇବେ ତ ସେଇଟା ଷ୍ଟୁଡେଣ୍ଟସ୍ ପାଇଁ ବି ଭଲ, ଯଦି ଏଇଠି ପଢ଼ୁଛନ୍ତି ନହେଲେ ଫରେନ୍ କଣ୍ଟ୍ରିଜକୁ ଯାଉଛନ୍ତି, ସେଇଠି ବି ତାଙ୍କ it'll be really good for them education ଯଦି ବଢ଼ିଯିବ।
ଦେଖନ୍ତୁ, ସାମଗ୍ରିକ କଥା ଏଇଠି ଯାହା ଆସିଲା କଥାକୁ ଯେତିକି ପିଲାମାନେ କହିଲେ ଆମକୁ, ଆମେ ଯାହା ସେଇଠୁ ନିର୍ଯାସ ପାଉଛୁ ଯେ ବଜେଟକୁ ନେଇକି ସମସ୍ତେ ଖୁସି ପ୍ରକାଶ କିଛି ପରିମାଣରେ କରିଛନ୍ତି, କିନ୍ତୁ ସ୍ପେସିଫିକ ଯଦି କୁହାଯାଏ ଶିକ୍ଷାର କଥା, ଏଇଠି କେବଳ ଡିଜିଟାଲ ପ୍ଲାଟଫର୍ମ କରିଦେଲେ ହେବନି, ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ ପ୍ରଶିକ୍ଷଣ ଲେବୁଲକୁ ସେଇ ଲେବୁଲକୁ ନେବାକୁ ପଡ଼ିବ, ସେ ଡିଜିଟାଲ ସିଷ୍ଟମ ସହିତ ସେମାନେ ଆକ୍ୱେଣ୍ଟେଡ୍ ହେବେ ଏବଂ କେବଳ ଏଇଠିକାର ଡିଜିଟାଲ ପ୍ଲାଟଫର୍ମ ଯେ ଆମେରିକା ସହିତ କି ଇଂଲଣ୍ଡ ସହିତ ଆମକୁ ସମାନ ସମତୁଲ କରିଦେବ ସେ କଥା ନୁହେଁ, କେବଳ ତାଙ୍କର ପ୍ରଶିକ୍ଷଣ ସିଷ୍ଟମଟାକୁ ଏତେ ଅଧିକ ବଢ଼ିବାକୁ ପଡ଼ିବ, ତେଣୁ ସେ ଡିଜିଟାଲ ପ୍ଲାଟଫର୍ମକୁ ନେଇକରି ସେମାନେ ଗୋଟେ ବିଶ୍ୱସ୍ତରୀୟ ଶିକ୍ଷାଟା ଏଇଠି ପ୍ରଦାନ କରିପାରିବେ। ସ୍ୱାତି।
ନିହାତି ଭାବରେ ମଳୟ ଯାହା କହୁଛନ୍ତି କି ଡିଜିଟାଲାଇଜେସନ କରିଦେଲେ ହେବନି, ତା ପାଇଁ ଯେଉଁ ପ୍ରୋସେସ ଦରକାର ସେସବୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଏବଂ ଜଣାପଡ଼ିବ ଆଗକୁ ଯେଉଁ ବଜେଟ୍ ଆଜି ଆଗତ କରିଛନ୍ତି, ଯେଉଁ ଆଶା ଅପେକ୍ଷା ନେଇ ଅନେକ ଲୋକ ଅନେଇଛନ୍ତି, ପୁରା ଦେଶବାସୀ ଅନେଇଛନ୍ତି, ତାକୁ ଆଗକୁ କେତେ ସାକାର କରିପାରୁଛନ୍ତି ପ୍ରଧାନମନ୍ତ୍ରୀ।